ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ଇଂଲିଶ ବହିର ଲେସନ୍ 8 ରଘୁନାଥ ମୁର୍ମୁ, ଏହାର ପୋଷ୍ଟ ରିଡ଼ିଂରେ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ସବୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଏହାର ଯେଉଁ ପାରାଗ୍ରାଫ ଗୁଡ଼ାକ ରିଡ଼ିଂ କରିଥିଲେ ଆଉ କିଛି ପ୍ରଶ୍ନ ଥିଲା, ସେଗୁଡ଼ାକ ଆଲୋଚନା କରିଥିଲେ। ତୁମେ ତାହେଲେ ସେଇ ପ୍ଲେଲିଷ୍ଟରେ ଏଇ ଭିଡ଼ିଓଟି ଅଛି, ତାକୁ ଦେଖିନେବ। ଠିକ୍ ଅଛି। ଦେଖ, ଏଇ ପୋଷ୍ଟ ରିଡ଼ିଂର ସବୁ କ'ଣ ପ୍ରଶ୍ନ ସବୁ ରହିଛି। ଏଠି ଦେଖ ଦେଇଛି, ଏଠି ପ୍ରଶ୍ନ ଗୋଟେ ଦେଇଛି ଆଉ କିଛି ଅପସନ୍ ଦେଇଛି। ତୁମେ ଏଇ କେଉଁ ଅପସନ୍ଟା ହେବ ତୁମେ ବାଛିବ। ଯେମିତି ପ୍ରଶ୍ନ ଦେଖ କ'ଣ କହିଛି, Raghunath would come to his village Dandabas. ତାହେଲେ ରଘୁନାଥ, ଏ ଯେଉଁ ରଘୁନାଥ ଦଣ୍ଡବସ ଗ୍ରାମକୁ ସେ ଆସନ୍ତି କେବେ? Every Sunday, Makar holiday, every holiday, every day. କେବେ? ଅନ୍ ମକର ହଲିଡେ। ତାହେଲେ ସେ ମକର ଛୁଟିରେ ସେ ଆସନ୍ତି ଘରକୁ। ତାହେଲେ କେଉଁଟା ହେବ ଆନ୍ସର୍? ଏଇଟାକୁ ଲେଖିବ। ତାପରେ ଦେଖ, 2 ନମ୍ବର କ'ଣ କଲା? Raghunath was only educated man in dash. ତାହେଲେ ରଘୁନାଥ ସେଇ ଏରିଆ ମାନେ ଜଣେ କ'ଣ ଥିଲେ? ଏଜୁକେଟେଡ଼ ପର୍ସନ୍ ଥିଲେ। କେଉଁଠି? His area, Odisha, West Bengal, Bihar. କେଉଁଠି? His area ମାନେ ତାଙ୍କ ଅଞ୍ଚଳରେ। ତାପରେ ଦେଖ, 3 ନମ୍ବର କ'ଣ କହିଲା? The dash asked why did not he write Santali script? ତାହେଲେ କହୁଛି, କିଏ କହିଲେ ଯେ ସେ କାହିଁକି ସାନ୍ତାଳୀ ସ୍କ୍ରିପ୍ଟରେ ଲେଖିଲା ନାହିଁ? ଓଲ୍ଡ ମ୍ୟାନ୍ସ କଜିନ୍ ଆଉ student in Badamtalia school, old man, person who could not read the letter. ତାହେଲେ ଏଠି କେଉଁଟା ହେବ? ଦି ଓଲ୍ଡ ମ୍ୟାନ୍, ସେ ଯେଉଁ ଲୋକଟି କହିଲା। ତାପରେ ଦେଖ, 4 number, dash year after meeting the old man Raghunath invented Ol Chiki. ତାହେଲେ କେତେ ବର୍ଷ ପରେ, ସେ ଯେଉଁ ବୃଦ୍ଧ ଲୋକକୁ ଦେଖା ହେଲା ପରେ କେତେ ବର୍ଷ ପରେ ସେ ଅଲଚିକି ଉଦ୍ଭାବନ କରିଥିଲେ? କେତେ ବର୍ଷ ପରେ? 10 ବର୍ଷ। ତାହେଲେ ଏଇଟା ହେବ କେତେ? 10 ବର୍ଷ। ଏଇଟା ଆନ୍ସର୍। ତାପରେ ଦେଖ, ଏଠି କ'ଣ କହିଲା? Raghunath Murmu was awarded by Odisha Sahitya Akademi for his contribution to. Odisha academy ତରଫରୁ ତାଙ୍କର କେଉଁ ଅବଦାନ ପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା? Santali language and literature, Santali novel, Santali poem, Santali play. କେଉଁଟା ହେବ? ଏଇଟା ଦେଖ, ସାନ୍ତାଳୀ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। ତାପରେ ଦେଖ, ଏଠି ଆମର ଦୁଇଟା କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ ଏଇଟାକୁ ଯୋଡ଼ିବ, ଏ ସାଙ୍ଗରେ ବି ଯୋଡ଼ିବ। ଯେମିତି କରୱାର ବୀର, ତାହେଲେ ଏଇଟା କ'ଣ? ସାନ୍ତାଳୀ ଗୋଟେ ଫେମସ୍ ସାନ୍ତାଳୀ ପ୍ଲେ। ତାହେଲେ ଏଇଟା କେଇଟା ହେବ? ଏଇଟା ଦେଖ। ତାହେଲେ ଯେମିତି ଫକୀରମୋହନ, ଫକୀରମୋହନ କ'ଣ? ସେ ହେଲା ଓଡ଼ିଶା ଲାଙ୍ଗୁଏଜ୍ ଲିଟରେଚର୍, ଏ ଓଡ଼ିଶା ଲାଙ୍ଗୁଏଜ୍ ଲିଟରେଚର୍। ମର୍ଟିନ୍ ଓରାନ୍, ସେ କ'ଣ? ଫରେନ୍ ସ୍କଲର। ଏଟାକୁ ଯୋଡ଼ିଦେବ। ଆଉ ରଘୁନାଥ ସାନ୍ତାଳୀ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଏଟାକୁ ଏହା ସାଙ୍ଗରେ ଯୋଡ଼ିଦେବ। ତାପରେ ଦେଖ କ'ଣ କହିଛି। ଦେଖ, ଏଇ ଯେଉଁ ପ୍ରଶ୍ନରେ କ'ଣ କରିବେ? ଦେଖ, ଏଠି ତୁମର ସେ ବହି ବିଷୟର ଏଠି ଲେଖା ଅଛି ଆଉ କିଛି ଶୂନ୍ୟସ୍ଥାନ ଦେଇଛି। ତୁମେ ସେଇ ଶୂନ୍ୟସ୍ଥାନ ଗୁଡ଼ିକର ପୂରଣ କରିବ। ଯେମିତି on Makar holiday dash would come to his village Dandabas. ତାହେଲେ କିଏ ଅନ୍ ମକର ହଲିଡେ? କିଏ? ରଘୁନାଥ। ଏଠି କ'ଣ ଲେଖିବ? ଏଟା ହେଉଛି ରଘୁନାଥ। Raghunath would come to his village, ଏଇଭଳିଆ ଲେଖିଦେବ। ତାହେଲେ a few kilometre away from dash town. ଏଟା ହେଉଛି ରାଇରଙ୍ଗପୁର ଟାଉନ୍। ଏ କ'ଣ? ରାଇରଙ୍ଗପୁର town in the district of Mayurbhanj. He was then working at Baripada. In those days, he was only educated man. ଏଠି କ'ଣ ହେବ? Educated man in his area. When he come home, dash from nearby, ଏଟା କ'ଣ? Santals from nearby village would come to him with their problem. Once an old man come to him, he carefully brought out a କ'ଣ? Brought out a letter. Brought out a letter. ଦେଖ, ଏଟା LETTER, letter, which had been tightly tied to one end with his cloth, and asked Raghu, "Can you read this letter for me? It must be from my କ'ଣ? Cousin, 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 who lived at Midnapur of West Bengal." ତାହେଲେ ଏଇଭଳିଆ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିଦେବ। ତାପରେ ଦେଖ, ଏଇଠି ଦେଖ, ଗୋଟେ ଏଠି ସଲ୍ଭ ପଜଲଟା ଦେଇଛି। ଏଇ ପଜଲଟାକୁ ତୁମେ ପୂରଣ କରିବ ଆଉ ତାର କ୍ଲୁ ମଧ୍ୟ ଦେଇଦେଇଛି।
ଦେଖ, ଏଠି କ'ଣ କହିଛି? ଯେମିତି ଏରେ a set of letter A B C D, ଏଇ ଭିତରୁ ଯେଟା ତୁମେ ୟୁଜ୍ କରିବ ଫର୍ ରାଇଟିଂ ଲାଙ୍ଗୁଏଜ୍। ତାହେଲେ ଏଠି ଏ 1 ନମ୍ବର, 1 ନମ୍ବର ଦେଖ, ଏଠି କ'ଣ ଦେଇଛି? ଯେମିତି 1 ନମ୍ବର କ'ଣ ଦେଇଛି? SCRIPT, ଏଇଟା ମାନେ ସ୍କ୍ରିପ୍ଟ। ଏହାର ତ ଆନ୍ସର୍ ଦେଇଦେଇଛି। ତାପରେ ଦେଖ 2 ନମ୍ବର, 2 ନମ୍ବର କ'ଣ? Tribal people who mostly live in Mayurbhanj. ତାହେଲେ କ'ଣ କିଏ ଗୁଡ଼ାକ? ଏଇ ଦେଖ, 2 number S dash N A dash dash L, ମାନେ କ'ଣ? ଏଇଟା ସାନ୍ତାଲ ହେବ। ଏଠି କ'ଣ ଲେଖ? SSANTL, କ'ଣ ହେଇଗଲା? ସାନ୍ତାଲ। ତାପରେ a word made from need, ଯେଟା ହେଉଛି ବହୁତ ଦରକାର ଯେଉଁଟା ଆମ 3 ନମ୍ବର। 3 ନମ୍ବର ପଏଣ୍ଟ କ'ଣ ହେବ? ଡ୍ୟାସ୍ ଡ୍ୟାସ୍ ଇ ଡ୍ୟାସ୍ ଏଇଭଳିଆ ଲେଖା, ଏଇଟା କ'ଣ ହେବ? ନେସେସରି। ତାହେଲେ ଏଠି କ'ଣ ଲେଖିବ? NECESSARY, necessary. ତାପରେ ଦେଖ 4 number, who we do it our pen on paper. ଆମେ କ'ଣ କରୁ? ଆମ କଲମରେ ଆମେ ଲେଖୁ କ'ଣ? ତାହେଲେ ସେଇଟା କ'ଣ ହେବ? 4 ନମ୍ବର ଏଇଟା ହେଲା ଦେଖ WRITE, ଏଇଟା କ'ଣ? ରାଇଟ୍, ଆମେ ଯେଟା ଲେଖୁ WRITE। ଏଟା 5 number, if someone does it, he is first person to think and make it. ତାହେଲେ କ'ଣ? ଯେଉଁ ମାନେ ଗୋଟେ ନୂଆ ଜିନିଷ ଉଦ୍ଭାବନ କରେ, ସେଟା କ'ଣ? ଇନଭେଣ୍ଟ। ଏଇଟା କ'ଣ ଲେଖ? ଦେଖ, ଏଇ 5 ନମ୍ବରରେ INVENT, invent. ତାପରେ 6 ନମ୍ବର ଡ୍ୟାସ୍, ହଁ, 6 ନମ୍ବର କ୍ଲୁ କ'ଣ ଦେଇଛି? Change and make the something better, ମାନେ କ'ଣ? ମାନେ ଗୋଟେ ଉନ୍ନତି କରିବା, ହେଉଛି ଡେଭଲପ୍ କରିବା। ତାହେଲେ ଦେଖ, ଏଠି DEVELOP, develop ହେଲା। ତାପରେ ଦେଖ 7 ନମ୍ବର, 7 ନମ୍ବର କ'ଣ ହେଲା? One who invented Santal script. Santal script କିଏ ଉଦ୍ଭାବନ କରିଥିଲେ? ରଘୁନାଥ। ଏଠି କ'ଣ ଲେଖିଦେବ ତାହେଲେ? ଏଟା ହେଉଛି ରଘୁ NATH। ତାହେଲେ ଦେଖ, ଏଇ ଯେଉଁ ପଜଲଟାକୁ ଏଇଭଳିଆ ତୁମେ ପୂରଣ କରିବ। ତାପରେ ପ୍ରଶ୍ନ କ'ଣ ଦେଲା ଦେଖ। ଦେଖ, ତୁମର ଏଠି କ'ଣ କହୁଛି? ଯେମିତି ଦେଖ, the old man brought out a letter careful ଲେଖା ହେଇଛି। ତାପରେ ଦେଖ, the old man brought out a letter carefully. ଦେଖ, କେୟାରଫୁଲ୍ରୁ ଲାଷ୍ଟରେ କ'ଣ ବସିଲା? LY ଯେମିତି ବସିଲା। ତାପରେ ଦେଖ, ଏଠି ଯେଉଁ ସେକେଣ୍ଡ ଅଛି, he had tied the letter tight to, ଏଇଟା ଦେଖ, tight to one end of his cloth. ତାହେଲେ ଏଇଠି ଦେଖ, ଏଇ ଯେଉଁ ଟାଇଟ୍ ଅଛି, ଏଇଟା କ'ଣ ହେବ? ଟାଇଟଲି ହେବ। ତାପରେ ଯେମିତି ଏଇଟା ରଘୁନାଥ ରିପ୍ଲାଇ ସେଡ୍, ଏଠି କ'ଣ ହେବ? ଯେମିତି ସେଡଲି। କି Santal men live in Bihar. ତାହେଲେ ଏଇ ଯେଉଁ ମେନ୍ ଅଛି, ଏଇଟା କ'ଣ ହେବ? ଆମର ମେନଲି ହେଇଯିବ। ହଁ, ଏଇଟା ତ ତୁମେ ଟାଇଟଲ୍ ଲେଖିଦେବ, ଏଇଟା ଟାଇଟଲି। ଏଇଟା ପୁରାଟା ବାକ୍ୟଟା ଲେଖିବ, he had tied the letter, ଯେମିତି ଏଇଟା ପୁରାଟା ଲେଖିଛି, ଖାଲି ଚେଞ୍ଜ ଯେମିତି LY। ତେଣୁ ମୁଁ ଖାଲି ଏଇଟାକୁ କହିଦେଉଛି, ଆରଟା ତୁମେ ଲେଖିଦେବ। ଯେମିତି ଏଠି ଯେମିତି କ'ଣ ଲେଖିବ? ହି ହେଡ଼୍, ଏଇଟା ଯାହା ଅଛି ସେଇଟା ଲେଖିଦେଲ। ତାପରେ ଟାଇଟଲ୍ ଲେଖିଲ। ତାପରେ କ'ଣ ଲେଖା ହେଇଛି? ଟୁ ୱାନ୍, ତାପରେ ଯାହା ଅଛି ସେଇଟା ଲେଖିଦେବ। ଏଇଟା ବି ସେଇଭଳିଆ କ'ଣ ଏଇଟା ଯେମିତି Santals mainly live in Bihar. ତେଣୁ ଖାଲି ମୁଁ ଦେଖ, ଯେଟା ତୁମର ଚେଞ୍ଜ ହେବ, ସେ ଖାଲି ସେଇଟାକୁ ମୁଁ କହିଦେଉଛି। ଯେମିତି ଦେଖ, the old man went so happy. ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ହ୍ୟାପିଟା ଏଠି ଲାଷ୍ଟରେ କ'ଣ ହେଇଯିବ? ହ୍ୟାପିଲି। ଏଟା ପୁରା ବାକ୍ୟଟା ଲେଖିବ, ତାପରେ ଲେଖିଦେବ happily. The boy come inside the class silent. ଏଇଟା କ'ଣ ଅଛି ଦେଖ, ସାଇଲେଣ୍ଟ। ଏଇଟା ସେଇଭଳିଆ ବସେଇଦେବ ସାଇଲେଣ୍ଟଲି, ସାଇଲେଣ୍ଟଲି। ଆଉ ଏପଟେ ବାକ୍ୟଟାକୁ ଲେଖିଦେବ ତୁମେ। ଯେମିତି Ramesh works very slow. ଏଠି ସ୍ଲୋଟାକୁ କ'ଣ କରିବ ଲେଖିବ? ଏଟା ହେଉଛି ସ୍ଲୋଲି ଲେଖିଦେବ। ତାପରେ ଦେଖ, he quick got into the room. ତାହେଲେ ହି ଏଠି ଦେଖ, କ୍ୱିକ୍ଟା କ'ଣ ଲେଖିଦେବ? କ୍ୱିକଲି, ଏଇଭଳିଆ ଲେଖିଦେବ। ଆଉ ବାକ୍ୟଟାକୁ ପୁରା ତୁମେ ଫୁଲ୍ କରିଦେବ। ତାପରେ ଦେଖ କ'ଣ କହିଛି। ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ଏଠି ପ୍ରଥମ ପ୍ରଶ୍ନ କ'ଣ କଲା? Where was Raghunath Murmu from? ଏହାର ମାନେ କ'ଣ? କେଉଁଠାରୁ ରଘୁନାଥ ମୁର୍ମୁ ଆସିଥିଲେ? ତାହେଲେ କେଉଁଠୁ ରଘୁନାଥ ମୁର୍ମୁ? ଏଇ ଯେଉଁ କ'ଣ ଦଣ୍ଡବସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏଠି ଏହାର ଆନ୍ସର୍ କ'ଣ ଲେଖିବ? Raghunath Murmu was from Dandabas, a village in Mayurbhanj district of Odisha. ଏହାର ଆନ୍ସର୍ ଏଭଳିଆ ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଲା? Why would Santals from nearby village come to Raghunath? ଏଇ ଯେଉଁ ଦେଖ, ପାଖାପାଖି ଯେଉଁ ଗ୍ରାମରୁ ଏ ସାନ୍ତାଳ ଲୋକମାନେ କ'ଣ ପାଇଁ ରଘୁନାଥ ପାଖକୁ ଆସୁଥିଲେ? କି ତାଙ୍କର ସମସ୍ୟା ଥାଏ, ସେଗୁଡ଼ାକ ସମାଧାନ ପାଇଁ ଆସୁଥିଲେ। ଏଠି କ'ଣ ଲେଖିବ? The Santals from nearby village would come to Raghunath to solve their problem. ତାପରେ ଦେଖ, 3 ନମ୍ବର କ'ଣ କଲା? What is the name of the Santali script? ତାହେଲେ ସାନ୍ତାଲି ସ୍କ୍ରିପ୍ଟର ନାମ କ'ଣ? ଏଇଟା କ'ଣ ଥିଲା? ଅଲଚିକି। ଏଠି କ'ଣ ଲେଖିବ? The name of the Santal script is Ol Chiki. 4 number କ'ଣ କଲା? What did Martin Oraon call Kherwal Bir? ତାହେଲେ କେୱାର ବିର୍କୁ ଏଇ ଯେଉଁ ମାର୍ଟିନ୍ ଓରାନ୍ସ ସେ କ'ଣ ବୋଲି କହୁଥିଲେ? ତାହେଲେ ଇଏ ହେଉଛି ସାନ୍ତାଲ ମହାଭାରତ। ତାହେଲେ ଏଠି ଲେଖିଦେବ, Martin Oraon called Kherwal Bir the Santal's Mahabharata. ତାପରେ ଦେଖ, ପ୍ରଶ୍ନ କ'ଣ କଲା? Why was he awarded by Odisha Sahitya Academy? Odisha Sahitya academy ପାଖରୁ ତାଙ୍କୁ, ହଁ, ଏ ଯେଉଁ ରଘୁନାଥକୁ କ'ଣ ପାଇଁ ଆଉ ପୁରସ୍କାର ଦିଆଯାଇଥିଲା? ସେ ତାହେଲେ ଯେ କ'ଣ ସାନ୍ତାଳୀ ଲାଙ୍ଗୁଏଜ୍, ଯେଉଁ ଭାଷା ସାହିତ୍ୟ, ସାନ୍ତାଳୀମାନଙ୍କ ପାଇଁ ତାଙ୍କର ଅବଦାନ ବହୁତ ଥିଲା। ସେଥିପାଇଁ ତାକୁ କ'ଣ କରାଗଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ସେ ହୋଇଥିଲେ। ସେଟାକୁ କ'ଣ ଲେଖିବ ଦେଖ। ତ ଏହାର ଆନ୍ସର୍ ଏଇଭଳିଆ ଲେଖିଦେବ ଯେ Raghunath was awarded by the Odisha Sahitya Academy for his contribution to Santali language and literature. ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଆଉ କ'ଣ ପ୍ରଶ୍ନ ଅଛି ଦେଖ। ଏଠି ଦେଖ, ତାହେଲେ ଏଇ ଯେଉଁ ରଘୁନାଥ ମୁର୍ମୁ, ତାଙ୍କ ବିଷୟରେ ଏଠି ସବୁ ଲେଖି ଦିଆହେଇଛି କିଛି। ତାହେଲେ ଡାଟା କିଛି ଏଠି ଦିଆହେଇଛି। ତାପରେ ଏଠି କିଛି ଶୂନ୍ୟସ୍ଥାନ ଦେଇଛି, ସେଗୁଡ଼ାକ ତୁମେ ପୂରଣ କରିବ। ଯେମିତି ନେମ୍ ରଘୁନାଥ ମୁର୍ମୁ, ତାଙ୍କ ସେ ବର୍ନ, ସେ ଜନ୍ମ କେବେ ହେଇଥିଲେ? 1905 ମେ, ହଁ, 1905 ମେ 5ରେ। ଆଉ born at Dandabas in district of Mayurbhanj. ଆଉ ଅକୁପେସନ୍ ସେ କ'ଣ? Indologist, playwright and writer, invented Santali script. ଆଉ died on 1981 February 1. Age of the time of death ତାହେଲେ କ'ଣ? 81। ତାହେଲେ ସେ ମୃତ୍ୟୁବରଣ କରିଥିଲେ କ'ଣ 1981 ଫେବୃଆରୀ 1ରେ। ଆଉ ସେ ତାଙ୍କର ମରିଲା ବେଳକୁ ସେ କେତେ ବର୍ଷ ହେଇଥିଲା? କେତେ? 81 ବର୍ଷ। ଆଉ ସେ କ'ଣ ଉଦ୍ଭାବନ କରିଥିଲେ ଯେ ସାନ୍ତାଳ ସ୍କ୍ରିପ୍ଟ। ଆଉ ତାଙ୍କର ଅକୁପେସନ୍ କ'ଣ ଥିଲା? ସେ ପ୍ଲେ ରାଇଟର ଥିଲେ, ବିଭିନ୍ନ ପ୍ରକାର ଲେଖା ଲେଖି ସେ କରୁଥିଲେ। ଆଉ ଯେଉଁ ଗୋଟେ ସ୍କ୍ରିପ୍ଟ ଉପରେ ତାଙ୍କର କ'ଣ ଥିଲା? ଗଭୀର ଜ୍ଞାନ ଥିଲା। ତାହେଲେ ଏଇସବୁ ଜିନିଷ ଗୁଡ଼ା ଦେଇଛି। ତାପରେ ଦେଖ, ଏଠିକି ଶୂନ୍ୟସ୍ଥାନ କିଛି ଦେଇଛି, ସେଗୁଡ଼ାକ ପଢ଼ିକି ଏବେ ତୁମେ ଏହାର ଆନ୍ସର୍ ଗୁଡ଼ାକ ଲେଖିବ। ଦେଖ, ଏବେ ଆମେ ଲେଖିଦେବା। ଏଠି ଦେଖ, ମୁଁ ଏହାର ଆନ୍ସର୍ ଗୁଡ଼ାକ ଲେଖିଦେଇଛି। ଯେମିତି ଦେଖ, ଏଇ ଯେଉଁ ଲାଲ ଲେଖା ହେଇଛି, ତାହେଲେ ଏଇଗୁଡ଼ାକ ହେଉଛି ତୁମର ଶୂନ୍ୟସ୍ଥାନ ଗୁଡ଼ାକ। ତାହେଲେ ଏଗୁଡ଼ାକ ତୁମେ ପୂରଣ କରିଦେବ। ଦେଖ, ଯେମିତି the stone idol stand for the Raghunath Murmu. He was born on କ'ଣ 5 May 1905, ମାନେ 1905 ଏଇଟା ହେଲା। He was born at Dandabas in the district of Mayurbhanj. ତାହେଲେ ଏଇ ଦେଖ, ଏଇଟା ହେଉଛି ଶୂନ୍ୟସ୍ଥାନ ଥିଲା, ଏଟାକୁ ପୂରଣ କରିଦେବ, ଏଇଭଳିଆ ଲେଖିଦେବ। He was an Indologist, playwright and writer. He invented Santali script. He died on 1 February 1900 କେତେ 81। He was 81 years old at time of his death. He is one of the most the memorable person in India. ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ଲେଖିଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ବିଷୟର ଆମର ଯେଉଁ ପୋଷ୍ଟ ରିଡ଼ିଂ ଯେତେ ସବୁ ପ୍ରଶ୍ନ ଉତ୍ତର ଥିଲା, ସବୁ ଆଲୋଚନା କରିଦେଲେ। ଆଉ ମୁଁ ଭାବୁଛି ତୁମର କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।